ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତୀୟ କ୍ରିକେଟ ଦଳ ଏକ ଭଲ ଆରମ୍ଭ କରିଛି। ପ୍ରଥମ ଇନିଂସରେ 150 ରନ୍ ପାଇଁ ଆୟୋଜକଙ୍କୁ ବାନ୍ଧିବା ପରେ ସେମାନେ ମ୍ୟାଚ୍ର ଦ୍ୱିତୀୟ ଦିନରେ ଏକ ବଡ଼ ଅଗ୍ରଣୀ ନେଇଥିଲେ। ଏହି ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ ଏବଂ ଇଶାନ କିଶାନ ଡେବ୍ୟୁ କରିଥିଲେ। ଦଳର ଓପନର ଭାବେ ତାଙ୍କ ସ୍ଥାନ ନିଶ୍ଚିତ କରିଥିବା ଶୁଭମନ୍ ଗିଲ୍ ଏହି ମ୍ୟାଚ୍ରେ କିଛି କରିଛନ୍ତି, ଯାହା ତାଙ୍କୁ ବହୁ ମୂଲ୍ୟ ଦେଇପାରେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଶୁଭମନ୍ ଗିଲ୍ ୩ ନମ୍ବରରେ ବ୍ୟାଟିଂ କରିଥିଲେ। ଡେବ୍ୟୁ କରିଥିବା ଯଶସ୍ୱୀ ଜୟସ୍ୱାଲଙ୍କ ସହ ଅଧିନାୟକ ରୋହିତ ଶର୍ମା ଇନିଂସ ଆରମ୍ଭ କରିଥିଲେ। ଏହି ମ୍ୟାଚ୍ ପୂର୍ବରୁ ମଧ୍ୟ ରୋହିତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଯଶସ୍ୱୀ ଡେବ୍ୟୁ କରିବାକୁ ଯାଉଛନ୍ତି ଏବଂ ସେ ଇନିଂସ ଶୁଭମନ୍ ଗିଲ୍ ଖେଳିବା ପରିବର୍ତ୍ତେ ୩ ନମ୍ବରରେ ବ୍ୟାଟିଂ କରିବେ। ଓପନର ଭାବରେ ଟିମ୍ ଇଣ୍ଡିଆ ପାଇଁ ଭଲ ପ୍ରଦର୍ଶନ କରୁଥିବା ଶୁଭମନ୍ ଗିଲ୍ ହଠାତ୍ ୩ ନମ୍ବରରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଯୁବ ବ୍ୟାଟ୍ସମ୍ୟାନ୍ ରାହୁଲ ଦ୍ରାବିଡ଼ଙ୍କୁ ତାଙ୍କ କଥା କହିଥିଲେ ଏବଂ ସେ ଏହାକୁ ଗ୍ରହଣ ମଧ୍ୟ କରିଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା କହିଛନ୍ତି ଯେ ସେ ୩ ନମ୍ବରରେ ଖେଳୁଛନ୍ତି ଏବଂ ଏହି ନମ୍ବରରେ ଭଲ କରିପାରିବେ।